Hello everyone, welcome to Adda 24/7. Adda 24/7 ର ଲାଇଭ ସେସନ କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ତୁମ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାଧୀନ ପିଲାମାନେ, କେବଳ ମୁଁ ନୁହଁ, ତ ସମସ୍ତେ ସ୍ୱାଧୀନ। ଆମେ ସମସ୍ତେ ପରାଧୀନତାର ଶୃଙ୍ଖଳରୁ ବର୍ତ୍ତମାନ ମୁକ୍ତି ହେଇସାରିଛେ। ସେଇ ପିଲାମାନେ, ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ମାନଙ୍କ ବିଷୟରେ ଆଜିର ଏଇ ସେସନ ଆମେ ଡିସ୍କସନ କରିବା। ଭାରତର ସ୍ୱାଧୀନତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପ୍ରଧାନମନ୍ତ୍ରୀ ମାନେ, ଯାହାର କି କାର୍ଯ୍ୟକାଳ କୋଉ ଇୟର ଟୁ କୋଉ ଇୟର ପର୍ଯ୍ୟନ୍ତ ଥିଲା ଆଣ୍ଡ ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ ମିନିଷ୍ଟର କିଏ, ତାପରେ ବହୁତ ଜିନିଷ ଆମେ ଡିସ୍କସନ କରିବା। ତ ଟାଇମ ବି ସମୟ କରିବାନି, ସେସନକୁ ଷ୍ଟାର୍ଟ କରିବା। ଯେତେବେଳେ ଆମେ ପ୍ରାଇମ ମିନିଷ୍ଟର କଥା କହୁଛନ୍ତି ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ପ୍ରାଇମ ମିନିଷ୍ଟର ଯେ କି ପିଲାମାନେ, Prime Minister of India is the executive, ଯଦି କହିବା chief executive of the Government of India and chair of the Union Council of Minister. ପିଲାମାନେ, ଯଦି ପ୍ରେସିଡେଣ୍ଟଙ୍କ କଥା ଆସେ, ଆମେ ସମସ୍ତେ ଜାଣିଛେ ପ୍ରେସିଡେଣ୍ଟ ଯେ କି କନଷ୍ଟିଟ୍ୟୁସନାଲ, ନୋମିନାଲ ଆଣ୍ଡ ସେରେମୋନିଆଲ ହେଡ୍ ଥାନ୍ତି ପିଲାମାନେ। ପ୍ରାଇମ ମିନିଷ୍ଟର କିଏ ବନନ୍ତି? ତ କାହାକୁ ପ୍ରାଇମ ମିନିଷ୍ଟର ହିସାବରେ ଇଲେକ୍ଟ କରାଯାଏ ପିଲାମାନେ? ତ ତୁମେ ସମସ୍ତେ ଜାଣି ରଖିବା ଦରକାର, ପ୍ରାଇମ ମିନିଷ୍ଟର ଯେ କି ଲିଡର ଥାନ୍ତି ପିଲାମାନେ। ତ କହ ସାର୍, କାହାର ଲିଡର? ନା ଲୋକସଭା ଇଲେକ୍ସନରେ ଯୋଉ ପାର୍ଟି ମେଜୋରିଟି ପାଏ, ଯୋଉ ପଲିଟିକାଲ ପାର୍ଟିକୁ ମେଜୋରିଟି ମିଳେ, ସେଇ ପଲିଟିକାଲ ପାର୍ଟିର ଯେ କି ମୁଖିଆ, ଯେ କି ଲିଡର ପ୍ରାଇମ ମିନିଷ୍ଟର ବନନ୍ତି। ଏଇଥର ଯଦି ଆମେ କହିବା, ଏନଡିଏ କୁ ମେଜୋରିଟି ମିଳିଲା, ଏନଡିଏ ର ଲିଡର ମୋଦି ବନିଲେ ଏଣ୍ଡ ମୋଦିଙ୍କୁ ବର୍ତ୍ତମାନ କ୍ଲିୟର ଯଦି କି କହିବା ପ୍ରାଇମ ମିନିଷ୍ଟର ହିସାବରେ ଯେ କି ଶପଥ ପାଠ କରେଇଥିଲେ କିଏ ପିଲାମାନେ? ନା ପ୍ରେସିଡେଣ୍ଟ। ତ Prime Minister is the leader of elected by the party with a majority in the lower house of the Indian Parliament, the Lok Sabha, which is the main legislative body in Republic of India. ଯଦି କହିପାରିବା, ଲୋକସଭା ହଉଛି କଣ? ମେନ୍ ଲେଜିସ୍ଲେଟିଭ ବଡି ଆମେ କହିବା। Prime Minister and their cabinet are at all time responsible to the Lok Sabha. ତ ପ୍ରାଇମ ମିନିଷ୍ଟର ଆଣ୍ଡ ତାଙ୍କର ଯୋଉ ଯଦି କହିପାରିବା ତାଙ୍କର ଯୋଉ କ୍ୟାବିନେଟଟା ରେସ୍ପନ୍ସିବଲ ରୁହେ କାହା ପାଖରେ ପିଲାମାନେ? ତ ଜାଣି ରଖିବା ଦରକାର, କୋଉଠି ନା ଲୋକସଭା। ପିଲାମାନେ, ଯେତେବେଳେ ପ୍ରାଇମ ମିନିଷ୍ଟରଙ୍କ କଥା କହିବା, ତୁମେ ଜାଣି ରଖିବା ଦରକାର, Prime Minister holds the highest governmental position. Appoint କରନ୍ତି କିଏ? Appointed by the President of India, like ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟ କରାଯାଏ। They lead the majority party of the Lok Sabha. ତ ଲୋକସଭାରେ ଯୋଉ ପାର୍ଟିକୁ ମେଜୋରିଟି ମିଳେ, ତାର ଯେ କି ଯୋଉ ସେଇ ପଲିଟିକାଲ ପାର୍ଟିର ଯେ କି ମୁଖିଆ ଥାନ୍ତି, କ୍ଲିୟର, ସେ ପ୍ରାଇମ ମିନିଷ୍ଟର ବନନ୍ତି ପିଲାମାନେ। The lower house of the Indian Parliament. According to Article 75, ମନ ଦେଇକି ଶୁଣିବ, according to Article 75 of Indian Constitution, the President appoint the Prime Minister. President କଣ କରନ୍ତି ନା ପ୍ରାଇମ ମିନିଷ୍ଟରକୁ ଆପଏଣ୍ଟ କରନ୍ତି, ଠିକ ଅଛି, based on their ability to secure the confidence of Lok Sabha member ପିଲାମାନେ। Additionally, Prime Minister ଯେ କି head of the Union Council of Minister and the principal decision making body of the Indian government. ଏଇଠି ଆର୍ଟିକଲ ଉପରେ କ୍ୱେଶ୍ଚନ୍ସ ମଧ୍ୟ ବନିପାରେ ପିଲାମାନେ। ତ ଆମେ ଜାଣିଲେ ପ୍ରାଇମ ମିନିଷ୍ଟର କିଏ ବନନ୍ତି, ପ୍ରାଇମ ମିନିଷ୍ଟରକୁ ଆପଏଣ୍ଟ କରାଯାଏ, କାହା ଦ୍ୱାରା ଆପଏଣ୍ଟ କରାଯାଏ ପିଲାମାନେ। ଆଣ୍ଡ ପ୍ରାଇମ ମିନିଷ୍ଟର ଯଦି କହିପାରିବା, ତ ତୁମେ ସମସ୍ତେ ମନେ ରଖିବା ଦରକାର, ପ୍ରାଇମ ମିନିଷ୍ଟରଙ୍କର ଯୋଉ ଆପଏଣ୍ଟମେଣ୍ଟଟା ଆର୍ଟିକଲ କେତେ ନମ୍ବର, ତାପରେ ବି ଆମେ ଡିସ୍କସନ କରିଲେ। ଆଚ୍ଛା, ନେକ୍ସଟ ଆମେ ଡିସ୍କସନ କରିବା ଭାରତର ସ୍ୱାଧୀନତା ପରଠାରୁ ପିଲାମାନେ ଯୋଉ ପ୍ରଧାନମନ୍ତ୍ରୀ ମାନେ ଅଛନ୍ତି ବା ଯୋଉ ପ୍ରାଇମ ମିନିଷ୍ଟର ମାନେ ଥିଲେ, ତା ଉପରେ ଆମେ ବର୍ତ୍ତମାନ ଡିସ୍କସନ କରିବା ପିଲାମାନେ। First Prime Minister of India ଯଦି କହିବା, ସେ ହଉଛନ୍ତି ଜେଏଲ ନେହେରୁ, ଜବାହରଲାଲ ନେହେରୁ, ଯେ କି 15 ଅଗଷ୍ଟ 1947 ମସିହାରୁ 27 ମେ 1964 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହିସାବରେ ଥିଲେ। 16 ବର୍ଷ ଯଦି କହିପାରିବା 286 ଦିନ ପିଲାମାନେ। And longest serving Prime Minister ଯଦି କହିବା, ସେ ହଉଛନ୍ତି କିଏ ନା ଜେଏଲ ନେହେରୁ। ଗୁଲଜାରୀ ଲାଲ ନନ୍ଦା ପିଲାମାନେ, ଯେ କି ଆକ୍ଟିଂ ପ୍ରାଇମ ମିନିଷ୍ଟର ଥିଲେ, ମାତ୍ର 13 ଡେଜ୍ ପାଇଁ ସେ ଆକ୍ଟିଂ ପିଏମ ଥିଲେ ପିଲାମାନେ। 27 May 1964 to 9 June 1964 ପର୍ଯ୍ୟନ୍ତ, ମାତ୍ର 13 ଡେଜ୍ ପାଇଁ। Second chief minister, sorry, second Prime Minister ପିଲାମାନେ, ଯଦି କହିବା ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଯେ କି ମ୍ୟାନ୍ ଅଫ ପିସ୍ ଆମେ କହୁଛନ୍ତି, ସେ ହଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ ପିଲାମାନେ। 9 June 1964 to like 11 January 1966 ପର୍ଯ୍ୟନ୍ତ, 1 year 216 days, ଗୋଟେ ବର୍ଷ 216 ଦିନ ପର୍ଯ୍ୟନ୍ତ ଯେ କି ପ୍ରଧାନମନ୍ତ୍ରୀ ହିସାବରେ ରହିଥିଲେ ପିଲାମାନେ। ଆଫ୍ଟର that ପିଲାମାନେ, ଗୁଲଜାରିଲାଲ ନନ୍ଦା ପିଲାମାନେ, ଯେ କି ଆକ୍ଟିଂ ପ୍ରାଇମ ମିନିଷ୍ଟର ବନିଥିଲେ 11 January 1966 to 24 January 1966 ପର୍ଯ୍ୟନ୍ତ, 13 days. After that ପିଲାମାନେ, ଯଦି କହିବା third Prime Minister And first women Prime Minister of India ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। 24 January 1966 to 24 March 1977 ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ପ୍ରାଇମ ମିନିଷ୍ଟର ଥିଲେ, 11 years 59 days. After that ଯଦି କହିପାରିବା, ମୋରାରଜୀ ଦେଶାଇ, ଯେ କି ଫୋର୍ଥ ପ୍ରାଇମ ମିନିଷ୍ଟର ପିଲାମାନେ, 24 May 1977 to 28 July 1979 ପର୍ଯ୍ୟନ୍ତ ଥିଲେ, 2 year 126 days ପିଲାମାନେ। After that fifth Prime Minister Charan Singh ଥିଲେ ପିଲାମାନେ, 28 July 1979 to 14 January 1908 ପର୍ଯ୍ୟନ୍ତ, 80 ପର୍ଯ୍ୟନ୍ତ, 170 days ପିଲାମାନେ। ଚରଣ ସିଂ ଯେ କି fifth Prime Minister of India ପିଲାମାନେ, ତୁମେ ଜାଣି ରଖିବା ଦରକାର। ଇନ୍ଦିରା ଗାନ୍ଧୀ ନେକ୍ସଟ ଆଉଥରେ ପ୍ରାଇମ ମିନିଷ୍ଟର ବନିଥିଲେ 14 January 1980 to 31 October 1984 ପର୍ଯ୍ୟନ୍ତ, 4 years 291 days ପିଲାମାନେ, 4 ବର୍ଷ 291 ଦିନର ପ୍ରାଇମ ମିନିଷ୍ଟର ଥିଲେ। After that Rajiv Gandhi Prime Minister ବନିଲେ 31 October 1984 to 2nd December 1989 ପର୍ଯ୍ୟନ୍ତ। କେତେ ବର୍ଷ? 5 years 32 days ପିଲାମାନେ, ରାଜୀବ ଗାନ୍ଧୀ ଯେ କି ପ୍ରାଇମ ମିନିଷ୍ଟର ଥିଲେ। ରାଜୀବ ଗାନ୍ଧୀଙ୍କ ପରେ ସାତତମ ପ୍ରାଇମ ମିନିଷ୍ଟର ବନିଲେ ପିଲାମାନେ ବିଶ୍ୱନାଥ ପ୍ରତାପ ସିଂ, VP Singh, 2nd December 1989 to 10 November 1990 ପର୍ଯ୍ୟନ୍ତ, 343 days ର ଯେ କି ପ୍ରାଇମ ମିନିଷ୍ଟର ଥିଲେ। ବିଶ୍ୱନାଥ ପ୍ରତାପ ସିଂଙ୍କ ପରେ ଚନ୍ଦ୍ରଶେଖର ପିଲାମାନେ, ଯେ କି ପ୍ରାଇମ ମିନିଷ୍ଟର ବନିଲେ 10 November 1992 21 June 1991 ପର୍ଯ୍ୟନ୍ତ, 223 days ର ପିଲାମାନେ ପ୍ରାଇମ ମିନିଷ୍ଟର ଥିଲେ। After that PV Narasimha Rao ଯେ କି ପ୍ରାଇମ ମିନିଷ୍ଟର ବନିଲେ, ନାଇନ୍ଥ ପ୍ରାଇମ ମିନିଷ୍ଟର ପିଲାମାନେ, 21 June 1991 to 16 May 1996 ପର୍ଯ୍ୟନ୍ତ, 4 year 330 days ର। ତାପରେ ଯଦି ଦେଖିବା, 10th Prime Minister ବନିଥିଲେ ଅଟଳ ବିହାରୀ ବାଜପେୟୀ, 16 May 1996 to 1 June 1996। ମନେ ରଖିବ, ଅଟଳ ବିହାରୀ ବାଜପେୟୀ ପ୍ରାଇମ ମିନିଷ୍ଟର ହିସାବରେ 16 days ପର୍ଯ୍ୟନ୍ତ ହିଁ ଥିଲେ ପିଲାମାନେ। After that HD Deve Gowda ପିଲାମାନେ 11th Prime Minister ବନିଥିଲେ 1st June 1996 to 21 April 1997 ପର୍ଯ୍ୟନ୍ତ। How many days? 324 days. After that ଯଦି କହିବା, 12th Prime Minister ବନିଥିଲେ ଇନ୍ଦର କୁମାର ଗୁଜରାଲ ପିଲାମାନେ, 21 April 1997 to 19 March 1998 ପର୍ଯ୍ୟନ୍ତ, 332 days. ପୁନର୍ବାର ଅଟଳ ବିହାରୀ ବାଜପେୟୀ ପ୍ରାଇମ ମିନିଷ୍ଟର ବନିଲେ 19 May 1998 to 22 May 2004 ପର୍ଯ୍ୟନ୍ତ, 6 year 64 days, 6 ବର୍ଷ 64 ଦିନ ପର୍ଯ୍ୟନ୍ତ କି ପ୍ରାଇମ ମିନିଷ୍ଟର ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ପରେ 13 ପ୍ରାଇମ ମିନିଷ୍ଟର ବନିଲେ ମନମୋହନ ସିଂ, 22 May 2004 to 26 May 2014 ପର୍ଯ୍ୟନ୍ତ, 10 year 4 days ର ପ୍ରାଇମ ମିନିଷ୍ଟର ଥିଲେ। ମନମୋହନ ସିଂଙ୍କ ପରେ 14th Prime Minister ହିସାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ ନରେନ୍ଦ୍ର ମୋଦି, 26 May 2014 to ବର୍ତ୍ତମାନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଯିଏକି ପ୍ରାଇମ ମିନିଷ୍ଟର ଅଛନ୍ତି ପିଲାମାନେ। ଯଦି ଆମେ ଦେଖିବା, ଆଉ କିଛି ଏକ୍ସଟ୍ରା କଣ୍ଟେଣ୍ଟ ଦେଖିବା, J Nehru, Jawaharlal Nehru was the first and longest serving Prime Minister in Indian history ପିଲାମାନେ। ଭାରତୀୟ ଇତିହାସର ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ ମିନିଷ୍ଟର ହେଉଛନ୍ତି J Nehru. Indira Gandhi was the first and only woman to serve as Prime Minister. Indira Gandhi ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ପ୍ରଧାନମନ୍ତ୍ରୀ ହିସାବରେ ଆପଏଣ୍ଟ ହେଇଥିଲେ ବା ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ପିଲାମାନେ, ପ୍ରଥମ ଭାରତୀୟ ମହିଳା। Morarji Desai was the first non-Congress Prime Minister ପିଲାମାନେ। ମୋରାରଜୀ ଦେଶାଇ ପ୍ରଥମ ନନ୍ କଂଗ୍ରେସ ପ୍ରାଇମ ମିନିଷ୍ଟର ଥିଲେ ପିଲାମାନେ। Atal Bihari Vajpayee was the first non-Congress Prime Minister to complete full 5-year term. Atal Bihari Vajpayee ହେଉଛନ୍ତି ପ୍ରଥମ ନନ୍ କଂଗ୍ରେସ ପ୍ରାଇମ ମିନିଷ୍ଟର ଯିଏକି 5 ବର୍ଷ ଲାଇକ୍ ଟର୍ମ କୁ କମ୍ପ୍ଲିଟ କରିଥିଲେ। Manmohan Singh was the first Prime Minister from a minority religion ପିଲାମାନେ। ତ ମାଇନରିଟି ରିଲିଜିଅନ ରୁ ମନମୋହନ ସିଂ ବିଲଙ୍ଗ କରନ୍ତି ପିଲାମାନେ। ନରେନ୍ଦ୍ର ମୋଦି ପିଲାମାନେ is the only Prime Minister to be born in independent India and is the longest serving non-Congress Prime Minister. After independence, Narendra Modi ଜନ୍ମଗ୍ରହଣ କରିଛନ୍ତି and ଜାଣି ରଖିବା ଦରକାର, ସେ ହେଉଛନ୍ତି longest serving non-Congress Prime Minister ପିଲାମାନେ। ସେ ହେଉଛନ୍ତି ବର୍ତ୍ତମାନର ଯିଏକି ପ୍ରାଇମ ମିନିଷ୍ଟର ମୋଦି।
ଇଏ ଥିଲା ପିଲାମାନେ ଆମର ଗୋଟେ ଛୋଟିଆ ସେସନ। ଆଶା କରିବି ଏ ସେସନ ନିଶ୍ଚିତ ରୂପେ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ତୁମେ ସମସ୍ତେ ପାଇଥିବ ଏଇ ସେସନରେ। ଯୋଉମାନେ ମୋ କରେଣ୍ଟ ଆଫେୟାର ବୁକ୍ ଅର୍ଡର କରିବା ପାଇଁ ଚାହୁଁଛ, Y281 promo code use କରିକି କରେଣ୍ଟ ଆଫେୟାର ବୁକ୍ କୁ ଅର୍ଡର କରିବ, ଏସ୍ କୋଡ୍ ୟୁଜ କରିଦବ। ପିଲାମାନେ, store Independence Day sale already start ହେଇସାରିଛି। Y281 code use କରି ତୁମେ ଯେକୌଣସି ବ୍ୟାଚ୍ କୁ ଏନରୋଲ କରିବା ପାଇଁ ଚାହୁଁଛ, Y281 promo code use କରିବ, 27% discount, double validity ସହିତ ବିଗେଷ୍ଟ ପ୍ରାଇସ୍ ଡ୍ରପ୍ ମଧ୍ୟ ତମମାନଙ୍କୁ ମିଳିଯିବ। କମ ପ୍ରାଇସରେ ତମେ ବ୍ୟାଚ୍ ଗୁଡାକ ପାଉଛ ପିଲାମାନେ। ତ ଇଣ୍ଡିପେଣ୍ଡେନ୍ସ ଡେ ସେଲ୍ ର ଅଫର ର ଫାଇଦା ଏବେ ହିଁ ପାଅ, ୟୁଜ୍ କୋଡ୍ Y281। ଯୋଉମାନେ ଯେକୌଣସି ବ୍ୟାଚ୍, ଇ ବୁକ୍, ଟେଷ୍ଟ ସିରିଜ ଯାହା ବି ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ କୋଡ୍ ୟୁଜ୍ କରିବେ, Y281। ଆଶା କରିବି ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ ଦବ ଆଣ୍ଡ ଚ୍ୟାନେଲକୁ ଯଦି ଆମର ସବସ୍କ୍ରାଇବ କରିନ, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। Thank you ପିଲାମାନେ, thank you.